ନମସ୍କାର ବନ୍ଧୁମାନେ। ଶନିଙ୍କ ରାଶି ପରିବର୍ତ୍ତନ ଅତ୍ୟନ୍ତ ବିରଳ ବୋଲି ବିବେଚନା କରାଯାଏ, କାରଣ ପ୍ରତ୍ୟେକ 2.5 ବର୍ଷରେ ଥରେ ଗୋଚର ପରିବର୍ତ୍ତନ କରିଥାନ୍ତି ଶନିଦେବ, ଯାହାକୁ ଅତ୍ୟନ୍ତ ବିରଳ ବୋଲି ବିବେଚନା କରାଯାଏ, ଯାହାର ପ୍ରଭାବ ସମସ୍ତ 12 ଗୋଟି ଯାକ ରାଶି ଉପରେ ପଡ଼ିଥାଏ। ଗ୍ରହମାନେ ରାଶି ପରିବର୍ତ୍ତନ କଲେ ଏହାର ଶୁଭ ଅଶୁଭ ପ୍ରଭାବ ସମସ୍ତ ରାଶିଙ୍କ ଉପରେ ପଡ଼ିଥାଏ, ଆଉ ବ୍ୟକ୍ତିଙ୍କ ଜୀବନରେ ମଧ୍ୟ ପ୍ରଭାବ ପଡ଼ିଥାଏ। ମଙ୍ଗଳ ପରେ ଶନି ଜଣେ ବ୍ୟକ୍ତିଙ୍କ ଜୀବନରେ ଗ୍ରହମାନଙ୍କ ମଧ୍ୟରେ ସବୁଠାରୁ ପ୍ରଭାବଶାଳୀ ଗ୍ରହଙ୍କ ପରିବର୍ତ୍ତନ ଜୀବନରେ ଅନେକ କିଛି ପ୍ରଭାବ ପକାଇଥାଏ। ବିଶେଷ କରି ବ୍ୟକ୍ତିଗତ ତଥା ସାମାଜିକ ଜୀବନରେ ଗ୍ରହଙ୍କ ପ୍ରଭାବ ଦେଖିବାକୁ ମିଳିଥାଏ। ଜାତକରେ ଶନି ସନ୍ତୁଷ୍ଟ ରହିଲେ ଜଣେ ବ୍ୟକ୍ତିକୁ ସବୁ କାମରେ ସଫଳତା ମିଳିଥାଏ। ଏହି ଗୋଚର ଫଳରେ ସବୁ ରାଶି ଉପରେ ଏହାର ଶୁଭ ଓ ଅଶୁଭ ପ୍ରଭାବ ରହିବ। ତେଣୁ ଶନିଙ୍କ ରାଶି ପରିବର୍ତ୍ତନ ଅତ୍ୟନ୍ତ ଗୁରୁତ୍ୱ ବହନ କରିଥାଏ। ଯେଉଁ ରାଶିରେ ଶନି ପ୍ରବେଶ କରନ୍ତି, ସେଥିରେ ଉଭୟ ଶୁଭ ଓ ଅଶୁଭ ଫଳ ଦେଖିବାକୁ ମିଳିଥାଏ। ଜ୍ୟୋତିଷ ଶାସ୍ତ୍ରରେ ଶନି ଗ୍ରହଙ୍କ ଏହି ରାଶି ପରିବର୍ତ୍ତନ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି ବିବେଚନା କରାଯାଏ। ରାଶି ପରିବର୍ତ୍ତନ ବ୍ୟକ୍ତି ଜୀବନରେ ପ୍ରତ୍ୟେକ କ୍ଷେତ୍ରକୁ ପ୍ରଭାବ କରିଥାଏ। ବନ୍ଧୁମାନେ, ଗ୍ରହଙ୍କ ରାଶି ପରିବର୍ତ୍ତନ ଫଳରେ ବେଳେବେଳେ ଭାଗ୍ୟ ଖୋଲିଯାଏ ତ କେତେବେଳେ ଜୀବନ ଦୁର୍ବିସହ ହୋଇଯାଏ। ଶନି ଗୋଚର ଫଳରେ ବହୁ ରାଶିର ବ୍ୟକ୍ତି ଆର୍ଥିକ ଦୃଷ୍ଟିରୁ ଲାଭବାନ ହେବେ। 2026ରେ ପୂରା ବର୍ଷ ଯାକ ଶନି ଗୋଟିଏ ରାଶିରେ ଗୋଚର ଜାରି ରଖିବେ, ଆଉ ତାହା ହେଉଛି ମୀନ ରାଶି। ଆସନ୍ତା ଜୁଲାଇ 27ରୁ ଶନି ବକ୍ରି ହେବାକୁ ଯାଉଛନ୍ତି, ଆଉ ଡିସେମ୍ବର 11 ତାରିଖରେ ଶନି ପୁଣି ମାର୍ଗୀ ହେବେ। ଏହି ସମୟ ମଧ୍ୟରେ ମୀନ ରାଶିରେ ହିଁ ରହିବେ ଶନି। ଏହି କାରଣରୁ ମେଷ, କୁମ୍ଭ ଏବଂ ମୀନ ରାଶି ଉପରେ ପ୍ରଭାବ ପଡ଼ିବାକୁ ଯାଉଛି। ତ ବନ୍ଧୁମାନେ, ଆସନ୍ତୁ ଜାଣିବା ମେଷ ରାଶି, କୁମ୍ଭ ରାଶିରେ କ'ଣ ସବୁ ପରିବର୍ତ୍ତନ ହେବ। ତା ପୂର୍ବରୁ ଆପଣମାନେ ଯଦି ଶନିଦେବକୁ ମନରୁ ଭକ୍ତି କରୁଥାନ୍ତି, ବିଶ୍ୱାସ କରୁଥାନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ଶନିଦେବ ଅବଶ୍ୟ ଲେଖିଦିଅନ୍ତୁ। ତ ବନ୍ଧୁମାନେ, ପ୍ରଥମ ରାଶି ହେଉଛି ମେଷ ରାଶି। ମେଷ ରାଶିରେ ଶନି ବକ୍ରି ପରେ ଅତ୍ୟନ୍ତ ଶୁଭ ସମୟ ଆରମ୍ଭ ହେବ। ବର୍ଷେ ପର୍ଯ୍ୟନ୍ତ କିଛି ଅଭାବ ରହିବନି। କୁବେରଙ୍କ ଆଶୀର୍ବାଦ ପାଇବେ। ସିଂହ ରାଶିର ବ୍ୟକ୍ତି ଅଟକି ରହିଥିବା କାମ ସମ୍ପୂର୍ଣ୍ଣ ହୋଇଯିବ। ଶନିଙ୍କ କୃପା ଆପଣଙ୍କର ଉପରେ ରହିବ। ମେଷ ରାଶି ପାଇଁ ଶନି ବକ୍ରି ହେବା ଅତ୍ୟନ୍ତ ଭଲ ପ୍ରଭାବ ପକାଇବ। ଏହି ଅବଧି ମଧ୍ୟରେ ଅର୍ଥ ବିନିଯୋଗ ଏହି ରାଶି ପାଇଁ ଅଭିବୃଦ୍ଧି ଘଟାଇବ। ଶତ୍ରୁମାନଙ୍କ ଉପରେ ବିଜୟୀ ହେବେ। ଏହି ଲୋକଙ୍କ ପାଇଁ ସରକାରୀ ଚାକିରି ମଧ୍ୟ ସମ୍ଭବ ଏବଂ ଆପଣଙ୍କୁ ନୂଆ ଚାକିରି ପାଇଁ ଅଫର୍ ବି ଆସିବ। ତ ବନ୍ଧୁମାନେ, ଯଦି ଆପଣଙ୍କର ମେଷ ରାଶି ହୋଇଥିଲେ ଭିଡ଼ିଓଟିକୁ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ଶନିଦେବ ଅବଶ୍ୟ ଲେଖିଦିଅନ୍ତୁ। ଦ୍ୱିତୀୟ ରାଶି ହେଉଛି ଧନୁ ରାଶି। ଶନି ଗୋଚର ଯୋଗୁଁ ପଞ୍ଚମ ଗ୍ରହରେ ସବୁକିଛି ଭଲ ରହିବ। ଇଚ୍ଛାକୃତ କାର୍ଯ୍ୟଗୁଡ଼ିକ ପୂରଣ ହେବ। ଆପଣଙ୍କର ବ୍ୟାପାର ବାଣିଜ୍ୟରେ ବହୁତ ଅଧିକ ଆପଣଙ୍କୁ ସଫଳତା ମିଳିବ। ଆପଣଙ୍କର ସବୁ କାର୍ଯ୍ୟରୁ ଆପଣଙ୍କୁ ସଫଳତା ମିଳିବ। ଆପଣଙ୍କର ପରିବାରରେ ହସ ଖୁସିର ମାହୋଲ ଲାଗି ରହିବ। ଆପଣଙ୍କର ବୈବାହିକ ଜୀବନ ସୁଖମୟ ହେବ। ଆର୍ଥିକ ସ୍ଥିତି ମଧ୍ୟ ଆପଣଙ୍କର ମଜବୁତ ହେବ। ଆପଣଙ୍କର ଡେଲି ଇନକମ୍ରେ କିଛି ବୃଦ୍ଧି ଦେଖିବାକୁ ପାଇପାରନ୍ତି। ଆପଣଙ୍କର ସମାଜରେ ମାନ ସମ୍ମାନ ବଢ଼ିବ ଏବଂ ଲୋକପ୍ରିୟତା ବଢ଼ିବ। ଯଦି ଏହି ରାଶିର ଲୋକମାନେ କଠିନ ପରିଶ୍ରମ କରନ୍ତି, ତେବେ ଆପଣଙ୍କୁ ସରକାରୀ ଚାକିରି କରିବାର ସୁଯୋଗ ମିଳିବ। ତ ବନ୍ଧୁମାନେ, ଯଦି ଆପଣଙ୍କର ଧନୁ ରାଶି ହୋଇଥିଲେ ଭିଡ଼ିଓଟିକୁ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ଶନିଦେବ ଅବଶ୍ୟ ଲେଖିଦିଅନ୍ତୁ।
ଶେଷ ରାଶି ହେଉଛି ଯେଉଁଟାକି ଶନିଙ୍କର ଅତି ପ୍ରିୟ ରାଶି, ସିଏ ହେଉଛି କୁମ୍ଭ ରାଶି। ଶନିଙ୍କର ବକ୍ରି ଫଳରେ ପଞ୍ଚମ ଗ୍ରହରେ ସବୁକିଛି ଭଲ ରହିବ। ଇଚ୍ଛାକୃତ କାର୍ଯ୍ୟଗୁଡ଼ିକ ପୂରଣ ହେବ। ଶନିବାର ନିୟମ ଅନୁସାରେ କରନ୍ତୁ, ଆପଣ ରାତାରାତି ମାଲାମାଲ ହେବେ। ଆପଣଙ୍କୁ ଆକସ୍ମିକ ଭାବେ ଧନ ଲାଭ ହେବାର ମଧ୍ୟ ଯୋଗ ବନୁଅଛି। ଆର୍ଥିକ ସ୍ଥିତି ମଜବୁତ ହେବ। ଆପଣଙ୍କର ଆର୍ଥିକ ଅଭାବ କେବେ ବି ରହିବନି। ବର୍ଷ ଯାକ ଘରେ ପରିବାରରେ ସୁଖ ବଜାୟ ରହିବ। ଅନେକ କାମ ସଫଳ ହେବ। ଆର୍ଥିକ ଅବସ୍ଥା ସୁଦୃଢ଼ ହେବା ସହିତ ସବୁ ସମସ୍ୟାକୁ ଦୂର କରିବେ ଶନିଦେବ। ଏବେ ମୀନ ରାଶିରେ ଶନିଙ୍କ ସାଢ଼େ ସାତିର ଦ୍ୱିତୀୟ ପର୍ଯ୍ୟାୟ ଚାଲିଛି। ବିକଳ୍ପ ନଥିଲେ ଚାକିରି ଛାଡ଼ିବା ଉଚିତ ନୁହେଁ। ବିବାହ ପାଇଁ ଭଲ ଯୋଗ ରହିଛି। ପ୍ରପର୍ଟି ଯୋଗ ମଧ୍ୟ ରହିଅଛି। ନୂଆ ଚାକିରି ପାଇଁ ଅଫର୍ ଆସିପାରେ। ଅପ୍ରତ୍ୟାଶିତ ଭାବେ ଧନ ଲାଭ ହେବାର ମଧ୍ୟ ଆପଣଙ୍କର ସମ୍ଭାବନା ରହିଛି। ଆର୍ଥିକ ସ୍ଥିତି ମଜବୁତ ହେବ। ପରିବାରରେ ସୁଖ ସମୃଦ୍ଧି ବୃଦ୍ଧି ପାଇବ। ବୈବାହିକ ଜୀବନ ବହୁତ ଭଲ ସମୟ ରହିଛି। ଶିକ୍ଷା କ୍ଷେତ୍ରରେ ଉନ୍ନତି ଦେଖିବାକୁ ଆପଣଙ୍କୁ ମିଳିପାରେ। ଆପଣଙ୍କର ହଠାତ୍ ପାଠପଢ଼ା ପ୍ରତି ଆଗ୍ରହ ବଢ଼ିବ। ସ୍ୱାସ୍ଥ୍ୟ ଆପଣଙ୍କର ଭଲ ରହିବ। ଆପଣଙ୍କର ମାନ ସମ୍ମାନ ବଢ଼ିବ ଏବଂ ଲୋକପ୍ରିୟତା ବଢ଼ିବ। ଆପଣ କୌଣସି ନୂତନ ଜାଗାକୁ ମଧ୍ୟ ଭ୍ରମଣ କରିପାରନ୍ତି। ତ ବନ୍ଧୁମାନେ, ଆପଣଙ୍କର ଯଦି କୁମ୍ଭ ରାଶି ହୋଇଥିଲେ ଭିଡ଼ିଓଟିକୁ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ଶନିଦେବ ଅବଶ୍ୟ ଲେଖିଦିଅନ୍ତୁ। ତ ବନ୍ଧୁମାନେ, ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିଲେ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ, ଜୟ ଶନିଦେବ ଅବଶ୍ୟ ଲେଖିଦିଅନ୍ତୁ ଏବଂ ଆପଣଙ୍କର କେଉଁ ରାଶି କମେଣ୍ଟ ବକ୍ସରେ ଆପଣ ଆମକୁ ନିଶ୍ଚୟ ଜଣାନ୍ତୁ। ସବସ୍କ୍ରାଇବ୍, ଲାଇକ୍, ସେୟାର କରିଦିଅନ୍ତୁ ଏମିତି ନୂଆ ନୂଆ ଭିଡ଼ିଓ ପାଇଁ। ଧନ୍ୟବାଦ। ଜୟ ଜଗନ୍ନାଥ।